ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 9 NCERT book ସେମୁସିର ଷଷ୍ଠ ପାଠ ଭ୍ରାନ୍ତ ବାଳ ବିଷୟରେ ଓଡ଼ିଆ ଭାଷାରେ ଆଲୋଚନା କରୁଛୁ। ଏଇ ଯେଉଁ ପ୍ରସ୍ତୁତ ପାଠଟି ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ତାର ଅର୍ଥ ବ୍ୟାଖ୍ୟା କରିବା। ତେବେ ସେଇ ଭିତରେ ତୁମେ ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ଲକ୍ଷ୍ୟ କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦେବ। ପ୍ରସ୍ତୁତ ପାଠ ସଂସ୍କୃତ ପ୍ରୌଢ଼ ପାଠାବଳୀ। ସଂସ୍କୃତ ପ୍ରୌଢ଼ ପାଠାବଳୀ, ମୁଁ ଏଟାକୁ ଅଣ୍ଡରଲାଇନ୍ ମାରିଦେଉଛି। କେଉଁ ବହିରୁ ଆସିଛି ଦେଖ, ହେଲା ସଂସ୍କୃତ ପ୍ରୌଢ଼ ପାଠାବଳୀ ଇତି କଥାଗ୍ରନ୍ଥାत् ସମ୍ପାଦनं कृत्वा ସଂଗୃହୀତ अस्ति। अस्यां कथायाम् एकः तादृश बालः चित्रितो अस्ति यस्य रुचि स्वाध्यायापेक्षया क्रीडनम् अधिका भवति। स सर्वदा क्रीडनार्थमेव अभिलषति, परञ्च तस्य सखायः स्वस्वः कर्मणि संलग्नाः भवन्ति। अस्मात् कारणात् ते अनेन सह न क्रीडन्ति। अतः एकाकी सः नैराश्यं प्राप्य विचिन्तयति यत् स एव रिक्तं सन् इतस्ततः भ्रमति। कालान्तरे बोधः भवति यत् सर्वे अपि स्वस्वकार्यं कुर्वन्तः सन्ति, अतः मयापि तदेव कर्तव्यं येन मम कालः सार्थकः स्यात्। ତେବେ ଏହାର ଅର୍ଥ ଏବେ ଆମେ ଆରମ୍ଭ କରୁ। ପ୍ରସ୍ତୁତ ପାଠ, ଏଇ ଯେଉଁ ପାଠଟି ବା ଏଇ ଗପଟି ବା ଏଇ ବିଷୟଟି ସଂସ୍କୃତ ପ୍ରୌଢ଼ ପାଠବଳୀ ଏଇ ବହିଟାରୁ, ଇତି କଥା ଗ୍ରନ୍ଥାତ୍। କଥା ଗ୍ରନ୍ଥ ମାନେ କ'ଣ ଦେଖ, ମୁଁ ଏଠି ଅଣ୍ଡରଲାଇନ୍ ହେଉଛି। କଥା ମାନେ ହେଉଛି ଆମର ସଂସ୍କୃତର ଗଳ୍ପ। କଥା ଗ୍ରନ୍ଥାତ୍ ମାନେ ଏଇ ଗଳ୍ପ ବହିରୁ। ମନେ ରହିଲା ଯେ କେଉଁ ଗଳ୍ପ ବହିରୁ ନା ସଂସ୍କୃତ ପ୍ରୌଢ଼ ପାଠାବଳୀ ନାମକ ଗ୍ରନ୍ଥରୁ। ସମ୍ପାଦନମ କୃତ୍ୱା, ଏଇଠି କୃତ୍ୱା ଅଛି ନା? କୃତ୍ୱା ହେଉଛି ଦେଖ, କୃ ଧାତୁ ପ୍ଲସ୍ ତ୍ୱା ପ୍ରତ୍ୟୟ, କୃ ପ୍ଲସ୍ ତ୍ୱା। ସଂଗୃହୀତ ଅଛି, ଏଇଠି ସନ୍ଧି ବିଚ୍ଛେଦ ଅଛି ଦେଖ। ଏଇ ଯେଉଁ ଅକାର ଆଉ ଖଣ୍ଡ ଅ ଅଛି, ଅକାରଟା ହେଇଯିବ ବିସର୍ଗ, ତାହେଲେ ସଂଗୃହୀତ ପ୍ଲସ୍ ଏଇ ଖଣ୍ଡ ଅଟା ସମ୍ପୂର୍ଣ୍ଣ ଅ ହେଇଯିବ, ଅସ୍ତି। ଅସ୍ୟାମ କଥାୟାମ ମାନେ ଏହି କଥାର, ଏକହ ବୋଲେ ଗୋଟିଏ, ତାଦୃଶ ବାଳ ସେଇଭଳି, ତାଦୃଶ ମାନେ ସେଇଭଳି, ଯାଦୃଶ ଯେଭଳି, ତାଦୃଶ ସେଇଭଳି, ବାଳହ ମାନେ ପୁଅ ପିଲା ବା ଛୋଟ ପିଲାର, ବାଳହ ଚିତ୍ରିତ ଅସ୍ତି, ଇଏ ବି ସନ୍ଧି ବିଚ୍ଛେଦ ହେବ, ଚିତ୍ରିତ ପ୍ଲସ୍ ଅସ୍ତି। ସ୍ୱାଧ୍ୟାୟାପେକ୍ଷୟା, ସ୍ୱ ଅଧ୍ୟାୟ, ତାହେଲେ ସ୍ୱ ଅଧ୍ୟାୟ ଅପେକ୍ଷୟା, ଅର୍ଥାତ୍ ସ୍ୱ ହେଲା ସ୍ୱ ଅଧ୍ୟାୟ ଅପେକ୍ଷୟା, ନିଜର ଅଧ୍ୟୟନ ଅପେକ୍ଷା, କ୍ରୀଡ଼ନେ କହିଲେ ଖେଳାରେ, କ୍ରୀଡ଼ନେ ହେଉଛି ଖେଳାରେ, ଅଧିକା ଭବତି ବୋଲେ ଖେଳରେ ଅଧିକ ମନ। ତା ମାନେଟା ପଢ଼ିଦେଉଛି। ଏ ଗ୍ରନ୍ଥଟି ଦେଖ, ସଂସ୍କୃତ ପ୍ରୌଢ଼ାବଳୀ କଥା ଗ୍ରନ୍ଥରୁ ଆସିଛି। ଏଇଠି କ'ଣ ହେଇଛି? ଗୋଟିଏ ସେଇଭଳି ବାଳକର ଚିତ୍ରିତ ଅଛି ବା ତାହାରି ବିଷୟରେ ବର୍ଣ୍ଣନା ଅଛି, ଯିଏକି ପଢ଼ିବା ଅପେକ୍ଷା ଖେଳରେ ଅଧିକ ସମୟ ଦେଇଥାଏ। ସ ସର୍ବଦା କ୍ରୀଡ଼ନାର୍ଥମେବ, ସ ମାନେ ସିଏ, ସର୍ବଦା ସବୁବେଳେ, କ୍ରୀଡ଼ନାର୍ଥମେବ ଭାଙ୍ଗିଦିଅ, କ୍ରୀଡ଼ନ ଅର୍ଥ ଯୁକ୍ତ ଏବଂ, କ୍ରୀଡ଼ନ ଅର୍ଥ ମାନେ ଖେଳିବା ପାଇଁ, ଏବ ମାନେ ହିଁ, ଖେଳିବା ପାଇଁ ହିଁ, ଅଭିଳାଷତି, ଅଭିଳଷତି ମାନେ ଇଚ୍ଛା କରେ। ପରମ ଚ ସନ୍ଧି ବିଚ୍ଛେଦ, ପରମ ପ୍ଲସ୍ ଚ, ପରମ ମାନେ କିନ୍ତୁ, ଚ ମାନେ ଏବଂ, ଏବଂ କିନ୍ତୁ, ତସ୍ୟ ସଖାୟଃ ତାର ସଖାର ବହୁବଚନ ସଖାୟ, ତାର ସାଙ୍ଗମାନେ, ସ୍ୱସ୍ୟ ମାନେ ସ୍ୱ ମାନେ ନିଜର, ସ୍ୟ ମାନେ ନିଜର, ନିଜର ନିଜର, କର୍ମାଣି କାମ, ସଂଲଗ୍ନା ଯିଏ ଯାହାର କାମରେ ସଂଲଗ୍ନ ହୋଇଛନ୍ତି, ଭବନ୍ତି ମାନେ ଅଟନ୍ତି, ବୋଲେ ଯିଏ ଯାହାର କାମରେ ସଂଲଗ୍ନ ଅଟନ୍ତି। ଅସ୍ମାତ୍ କାରଣାତ୍ ଏହି କାରଣରୁ, ତେ ସ ତୌ ତେ ସେମାନେ, କେଉଁମାନେ? ତାଙ୍କ ସାଙ୍ଗମାନେ, ନ କ୍ରୀଡ଼ନ୍ତି ଖେଳନ୍ତି ନାହିଁ। ଅତଃ ମିନ୍ ଏଣୁ, ଏକାକୀ ସହ ନୈରାଶಂ ପ୍ରାପ୍ୟ, ଏକାକୀ ସ ମାନେ ସିଏ, ସିଏ ଏକାକୀ, ନୈରାଶ୍ୟମ ବୋଇଲେ ନିରାଶତା, ପ୍ରାପ୍ୟ ମାନେ ହୋଇ, ପ୍ରାପ୍ୟ ଦେଖ, ପ୍ର ଉପସର୍ଗ ଆପ ଧାତୁ ଲ୍ୟ ପ୍ରତ୍ୟୟ, ମୁଁ ଅଣ୍ଡରଲାଇନ୍ ମାରିଦେଉଛି। ପ୍ରାପ୍ୟଟା ହେଉଛି ପ୍ରକୃତି ପ୍ରତ୍ୟୟ, ପ୍ର ପ୍ଲସ୍ ଆପ୍ ପ୍ଲସ୍ ଲ୍ୟପ। ତାହେଲେ ନିରାଶ ହୋଇ, ବିଚିନ୍ତୟତି ବି ଉପସର୍ଗ ପ୍ଲସ୍ ଚିନ୍ତୟତି। ଚିନ୍ତୟତି ମାନେ କ'ଣ? ଚିନ୍ତା କରୁଛି। ତାହେଲେ ବିଚିନ୍ତୟତି ବି ଚିନ୍ତା କରୁଛି। ଯତ୍ ମାନେ ଯେ, ଏଇଠି ଗୋଟେ ଅଣ୍ଡରଲାଇନ୍ ଦେଲି। ଯତ୍ ମାନେ ଯେ, ସ ସିଏ, ଏବ ମାନେ ହିଁ, ସେ ହିଁ। ଏଗୁଡ଼ାକ ଅବ୍ୟୟ ଗୁଡ଼ାକ ଦେଖ। ସେ ହିଁ ରିକ୍ତ, ରିକ୍ତ ମାନେ ଖାଲି, ଯେମିତି କୁହନି ରିକ୍ତ ସ୍ଥାନ ପୂରୟତ ମାନେ ଖାଲି ଜାଗା। ରିକ୍ତ ସନ୍ ବୋଲେ ଖାଲି ହୋଇ। ଇତସ୍ତତ ସନ୍ଧି ବିଚ୍ଛେଦ ଅଛି। ଇତଃ, ଏଇଠି ଇତ ପରେ ଯେଉଁ ଖଣ୍ଡ ଫାଳେ ସ ଅଛି, ସେଇଟାକୁ ବିସର୍ଗ କରିଦିଅ। ଇତଃ ହେଇଗଲା, ଡାହାଣକୁ ପଳିଗଲା ତତଃ। ଇତସ୍ତତ ଭ୍ରମତି, ଇତଃ ପ୍ଲସ୍ ତତଃ, ଏଣେ ତେଣେ, ଭ୍ରମତି ବୋଲେ ବୁଝି। ତାହେଲେ ସିଏ କେବଳ ଏକୁଟିଆ ରିକ୍ତ ମାନେ ଫାଙ୍କା, ଆଉ ସମସ୍ତେ ଯେ ଯାହାର କାମରେ ବ୍ୟସ୍ତ, ତେଣୁ ବୁଲୁଛି। କାଳାନ୍ତରେ ଭାଙ୍ଗିଦିଅ, କାଳ ପ୍ଲସ୍ ଅନ୍ତରେ, କାଳାନ୍ତରେ ବୋଲେ କାଳ ସମୟ, ଅନ୍ତରେ ସମୟ ଚାଲିଯାଆନ୍ତେ। ବୋଧ ମାନେ ଜ୍ଞାନ ଆସିବା, ବୋଧ ହେବା। ଭବତି ତାର ଜ୍ଞାନ ଆସିଛି। ଯତ୍ ଯେ, ସର୍ବେଇ ଅପି ଭାଙ୍ଗିଦିଅ, ସର୍ବେଇ, ଏଇଠି ସର୍ବେଇ ଲେଖିବ, ଦେଇ ବିସର୍ଗ ଦେଇଦେବ। କି ହେଲା? ସର୍ବେଇ ଆଉ ଖଣ୍ଡଟା ପୁରା। ସର୍ବେଇ ଅପି ସମସ୍ତେ ମଧ୍ୟ, ସ୍ୱ ସ୍ୱ କାର୍ଯ୍ୟମ ନିଜ ନିଜ କାର୍ଯ୍ୟକୁ, କୁର୍ବନ୍ତ କରୁଥିବା, ସନ୍ତି ଅଛନ୍ତି। ସେ ଯାହା ବୋଧ ହେଇଛି ଯେ ସମସ୍ତେ ଯେ ଯାହାର କାମରେ ସବୁବେଳେ ବ୍ୟସ୍ତ ଅଛନ୍ତି। ଅତୋ ମାନେ ଏଣୁ, ମୟାପି ଭାଙ୍ଗିଦିଅ, ମୟା ପ୍ଲସ୍ ଅପି ମୋର ମଧ୍ୟ। ତଦେବ ସନ୍ଧି ବିଚ୍ଛେଦ। ତଦେବ ହେଉଛି ଆମର ଦେକୁ ଭାଙ୍ଗିଲେ ଦରେ ହଳନ୍ତେ, କିନ୍ତୁ ଦଟା ତ ହେଇଯିବ। ତାହେଲେ କ'ଣ ହେବ? ତତ୍ ପ୍ଲସ୍ ହେବ। ତତ୍ କର୍ତ୍ତବ୍ୟମ, ତତ୍ ଏବ ତାହା ହିଁ, କର୍ତ୍ତବ୍ୟମ ବୋଲେ କୃଯୁକ୍ତ ତବ୍ୟ। କର୍ତ୍ତବ୍ୟ ଭାଙ୍ଗିଲେ କ'ଣ ହେବ? ପ୍ରକୃତି କୃଯୁକ୍ତ ତବ୍ୟତ ମାନେ କରିବା ଉଚିତ। ତାହେଲେ ସେ କ'ଣ କହିଲା? ସମସ୍ତେ ଯିଏ ଯାହାର କାମ କରୁଛନ୍ତି, ତେଣୁ ମୁଁ ମଧ୍ୟ ମୋ କାମଟା କରିବି ବା କରିବା ଉଚିତ। କୃ ଧାତୁ ପ୍ଲସ୍ ତବ୍ୟତ ପ୍ରତ୍ୟୟ, କରିବା ଉଚିତ। ଯେନ ଯାହାଦ୍ୱାରା, ମମ କାଳ ମୋର, କାଳ ମାନେ କ'ଣ? ସମୟ। ସାର୍ଥକ ସ୍ୟାତ୍ ସାର୍ଥକ ହେବ। ସାର୍ଥକ ଭାଙ୍ଗିଲେ ସ ପ୍ଲସ୍ ଅର୍ଥକ। ସେକେଣ୍ଡ ପାରାଗ୍ରାଫ ଆମର ଆରମ୍ଭ ହେଉଛି। ଭ୍ରାନ୍ତ କଶ୍ଚନ ବାଲଃ ପାଠଶାଲା ଗମନ ବେଳାୟାಂ କ୍ରୀଡ଼ିତୁମ୍ ଆଗଚ୍ଛତ୍। କିନ୍ତୁ ତେନ ସହ କେଳିଭିः କାलं କ୍ଷେପ୍ତୁं ତଦା କୋऽପି ନ ବୟସ୍ୟେଷୁ ଉପଲଭ୍ୟମାନ ଆସୀत्। यतः ते सर्वे अपि ପୂର୍ବଦିନ ପାଠं ସ୍ମୃତ୍वा ବିଦ୍ୟାଳୟଗମନାୟ ତ୍ୱରମାଣାः ଅଭବନ୍। ତନ୍ଦ୍ରାଳୁ ବାଲः ଲଜ୍ଜୟା ତେଷାं ଦୃଷ୍ଟିପଥମପି ପରିହରन् ଏକାକୀ କିମପି ଉଦ୍ୟାनं ପ୍ରବିଶत्। ସ ଅଚିନ୍ତୟत्, ବିରମन्तୁ ଏତେ ବରାକାः ପୁସ୍ତକଦାସାः, ଅହं ତୁ ଆତ୍ମାନं ବିନୋଦୟିଷ୍ୟାମି। ସମ୍ପ୍ରତି ବିଦ୍ୟାଳୟं ଗତ୍वा ଭୂୟଃ କ୍ରୁଦ୍ଧସ୍ୟ ଉପାଧ୍ୟାୟସ୍ୟ ମୁଖं ଦ୍ରଷ୍ଟୁं ନୈବ ଇଚ୍ଛାମି। ଏତେ ନିଷ୍କୂଟବାସିନଃ ପ୍ରାଣିନଃ ଏବ ମମ ବୟସା ସନ୍ତୁ ଇତି। ତାପରେ ଆମେ ଆରମ୍ଭ କରୁଛି। ଭ୍ରାନ୍ତ ମାନେ କ'ଣ ହେଉଛି? ଭୁଲ ମାନେ ଭୁଲ ଦିଗରେ ଯାଉଥିବା। କଶ୍ଚନ ବାଳ କୌଣସି ବାଳକ, ପାଠଶାଳା ଗମନ ବେଳାୟାମ ପାଠଶାଳା ଗମନ ବେଳାରେ, ପାଠଶାଳା ଯିବା ସମୟରେ ବା ବିଦ୍ୟାଳୟକୁ ଯିବା ସମୟରେ। କ୍ରୀଡ଼ିତୁମ୍, ଦେଖ ଏଇଠି ଯେଉଁ କ୍ରୀଡ଼ିତୁମ୍ ଅଛି, ଇଏ ହେଉଛି ପ୍ରକୃତି ପ୍ରତ୍ୟୟ, କ୍ରୀଡ଼ ଯୁକ୍ତ ତୁମୁନ। କ୍ରୀଡ଼ିତୁମ୍, କ୍ରୀଡ଼ ଧାତୁରେ ତୁମୁନ ପ୍ରତ୍ୟୟ, ଅର୍ଥାତ୍ କ୍ରୀଡ଼ ଯୁକ୍ତ ତୁମୁନ। ତୁମୁନ ମାନେ ଭଲ ଜାଣିଥିବ ପାଇଁ, ଖେଳିବା ପାଇଁ। ଅଗଚ୍ଛତ ଗଲା। କିନ୍ତୁ, କିନ୍ତୁ ମାନେ ସେଇ କିନ୍ତୁ, ତେନ ସହ, ଏଇଠି ତେନଟା ତୃତୀୟା ବିଭକ୍ତି ହେଇଛି ସହଯୋଗରେ। ମୁଁ ଅଣ୍ଡରଲାଇନ୍ ମାରିଦେଉଛି। ଯଦି ପଡ଼େ ଯେ ସକାରଣ ବିଭକ୍ତି ଯଦି ପଡ଼ିବ, ତେନଟା କାହିଁକି ତୃତୀୟା ହେଇଛି ସକାରଣ ବିଭକ୍ତି, ତୁମେ କ'ଣ କରିବ ନା ତେନଟା ହେଉଛି ସହଯୋଗରେ ତୃତୀୟା ବିଭକ୍ତି ହେଇଛି। ତେନ ସହ ତା ସହିତ, କେଳିଭି, କେଳି ମାନେ ଖେଳିବା, ଖେଳି ମାନେ କ'ଣ? ଖେଳିବା। ଖେଳିବା ଦ୍ୱାରା ବା ଖେଳିବା ପାଇଁ, କାଳମ ବୋଇଲେ ସମୟ, କ୍ଷେପ୍ତୁମ କ୍ଷେପଣ କରିବା ପାଇଁ ବା ନଷ୍ଟ କରିବା ପାଇଁ, ତଦା ସେତିକି ବେଳେ, ତଦା ସେତିକି ବେଳେ, ଯଦା ଯେତେବେଳେ, ତଦା ସେତେବେଳେ, ସେତେବେଳେ କୋପି ସନ୍ଧି ବିଚ୍ଛେଦ, କହ ପ୍ଲସ୍ ପି କେହି ମଧ୍ୟ। ଏଇ କରେ ଅକାରଟା ବିସର୍ଗ କରିବ ଆଉ ଖଣ୍ଡ ଅଟା ଫୁଲ କରିବ, ହେଲା। କପି ବୟସ୍ୟସୁ, ବୟସ୍ୟ ମାନେ ହେଉଛି ମିତ୍ର, ବୟସ୍ୟସୁ ବହୁବଚନରେ ମିତ୍ରମାନଙ୍କ ମଧ୍ୟରେ, ଉପଲଭ୍ୟମାନ ଆସୀତ ଉପଲଭ୍ୟମାନ, ତଥା କପି କେହି ମଧ୍ୟ, ନ ଅଛି ନେଗେଟିଭ ନା, ବୟସ୍ୟସୁ ଉପଲଭ୍ୟମାନା, ଉପଲଭ୍ୟମାନ ମାନେ କି ମିଳିବା, ଉପଲଭ୍ୟ ହେବା, ଆସୀତ ମାନେ ଥିଲେ। ଏବଂ ନ ଏଇଠି ଯେଉଁ ନଅଟା ଅଛି ଦେଖ, ଏଇ ନଅଟାକୁ ନେଇଗଲେ ଆମେ କ'ଣ କରିବା? ନଥିଲେ ବୋଲି କରିଦେବା ନା କ'ଣ? ତାହେଲେ ତା ସାଙ୍ଗରେ ଖେଳିବା ପାଇଁ କୌଣସି ସାଙ୍ଗ ନଥିଲେ।
ଯତଃ, ଇଏ ଗୋଟେ ଅବ୍ୟୟ, ଯେଣୁ, ଯତ ମିନ୍ ଯେହେତୁ, ତେ ସ ତୌ ତେ ସେମାନେ, ସର୍ବେ ଅପି ଭାଙ୍ଗିଦିଅ, ସର୍ବୈ ବିସର୍ଗ ହେଇଯିବ ପ୍ଲସ୍ ଅପି। ପୂର୍ବ ଦିନ ପାଠାନ, ଦ୍ୱିତୀୟ ବହୁବଚନ, ପୂର୍ବ ଦିନରେ ଯେଉଁ ପାଠ ଗୁଡ଼ିକୁ, ଦ୍ୱିତୀୟ ବହୁବଚନ, ପାଠ ଗୁଡ଼ିକ, ସ୍ମୃତ୍ୱା, ସ୍ମୃତ୍ୱା ହେଉଛି ସ୍ମୃ ଧାତୁ ପ୍ଲସ୍ ତ୍ୱା ପ୍ରତ୍ୟୟ, ସ୍ମରଣ କରି। ସ୍ମୃତ୍ୱା ହେଉଛି ସ୍ମୃ ଯୁକ୍ତ ତ୍ୱା, ସ୍ମରଣ କରି। ବିଦ୍ୟାଳୟ ଗମନାୟ, ଚତୁର୍ଥୀ ବ୍ୟକ୍ତି ଏଠି ପାଇଁ ଅର୍ଥରେ, ବିଦ୍ୟାଳୟ ଗମନ ପାଇଁ। ତ୍ୱରମାଣ, ତ୍ୱରଣ ହେଉଥିଲେ, ଅର୍ଥାତ୍ ସ୍ପିଡ଼ରେ ଯେଉଁ ବାହାରିଯିବ, ଆମେ ତ୍ୱରଣ ପଡ଼ୁନା, ଏସିଲାରେସନ୍, ବାସ୍ ଜଲ୍ଦି ହେଉଥିଲେ। ଅଭବନ ବୋଲେ ହେଉଥିଲେ, ପାଷ୍ଟ ଟେନ୍ସ। ତନ୍ଦ୍ରାଳୁ ମାନେ ଅଳସୁଆ ବାଳ, ଏଇ ଯେଉଁ ଅଳସୁଆ ବାଳକଟି, ଲଜ୍ଜୟା ବୋଲେ ଲଜ୍ଜାରେ, ଲଜ୍ଜୟା କ'ଣ ହେବ? ଲଜ୍ଜାରେ। ତେଷାମ ସେଇ ସାଙ୍ଗମାନଙ୍କର, ଦୃଷ୍ଟି ପଥମ ଅପି, ସନ୍ଧି ବିଚ୍ଛେଦ, ଦୃଷ୍ଟି ପଥମ ପ୍ଲସ୍ ଅପି, ତାଙ୍କର ଯେଉଁ ଦୃଷ୍ଟିପଥ, ଦୃଷ୍ଟିପଥ ମାନେ ଯେତିକି ଦୂର ସେ ଦେଖିପାରୁଛନ୍ତି, ସେଇ ଦେଖା ଭିତରୁ ବା ତାର ଦୃଷ୍ଟିପଥକୁ ପରିହରନ, ପରିହର କରି ମାନେ ତାଠୁ ଲୁଚି ଯାଇକି, ତ ଯେତେ ଦୂର ଦେଖିପାରିବ ତାଠୁ ବାହାରକୁ ଚାଲିଯିବ, ଅର୍ଥାତ୍ ସେ ଯେମିତି ଦେଖି ନପାରେ। ଏକାକୀ ପୁଣି କିମପି, ଦେଖ ସନ୍ଧି ବିଚ୍ଛେଦ ଗୋଟେ ଅଛି, କିମ୍ ଯୁକ୍ତ ଅପି, କିମପି ଅଛି ନା, କିମପି, କିମ୍ ଯୁକ୍ତ ଅପି, କୌଣସି ମଧ୍ୟ, ଉଦ୍ୟାନମ ପ୍ରବିଶତ, ଉଦ୍ୟାନକୁ ପଶିଗଲା। ତାହେଲେ ସେମାନଙ୍କଠୁ ଲୁଚିକି ଗୋଟେ ଉଦ୍ୟାନରେ ପଶିଲା। ସ ଅଚିନ୍ତ, ସେ ଚିନ୍ତା କଲା। କ'ଣ ଚିନ୍ତା କଲା? ବିରମନ୍ତୁ ଏତେ ବରାକାହା, ବିରମନ୍ତୁ ବିରାମ କରବା, ଛାଡ଼ିଦିଅ, ଏତେ ଏଇମାନଙ୍କୁ, ବରାକାହା, ବରାକ ଏଇଠି ଗୋଟେ ଅଣ୍ଡରଲାଇନ୍ ଦେଉଛି, ବରାକା, ବରାକ, ବରାକଉ, ବରାକାହା, ବରାକା ମାନେ ବିଚରା ଲୋକମାନଙ୍କୁ ଛାଡ଼ିଦିଅ। କେଉଁ ଏଇ ବିଚରାମାନଙ୍କୁ ଛାଡ଼ିକି ଚାଲ ଖେଳିବା। କେଉଁ ପ୍ରକାର ବିଚରା ନା ପୁସ୍ତକ ଦାସ, ପୁସ୍ତକରେ ଯିଏ ଦାସ, ଦାସ ମାନେ କ'ଣ? ଚାକର, ମାନେ ପୁସ୍ତକର ଚାକର, ସେମାନେ ସବୁବେଳେ ବହିକୁ ପଢ଼ୁଥାନ୍ତି। ଅହମ୍ ମୁଁ, ତୁ ମାନେ ଇଏ ଗୋଟେ ଅବ୍ୟୟ ପଦ, ତୁ ମାନେ ହେଉଛି ହିଁ, ମୁଁ ହିଁ, ଆତ୍ମାନମ ବୋଇଲେ ନିଜର, ବିନୋଦୟିଷ୍ୟାମି ବୋଇଲେ ନିଜର ବିନୋଦନ କରିବି, ଅର୍ଥାତ୍ ନିଜକୁ ମୁଁ ବିନୋଦନ କରିବି, ଅର୍ଥାତ୍ ଖୁସି ଦେବି। ସମ୍ପ୍ରତି ମାନେ ଦେଖ ଅଣ୍ଡରଲାଇନ୍ ଦେଲି, ସମ୍ପ୍ରତି ମାନେ ହେଉଛି ବର୍ତ୍ତମାନ। ସମ୍ପ୍ରତି ମାନେ କ'ଣ ହେଉଛି? ବର୍ତ୍ତମାନ। ବିଦ୍ୟାଳୟ ଗତ୍ୱା, ଗତ୍ୱା ପ୍ରକୃତି ପ୍ରତ୍ୟୟ ଯାଇ, ବିଦ୍ୟାଳୟକୁ ଯାଇ, ଭୂୟ ପୁଣି, ଭୂୟ ମାନେ କ'ଣ? ପୁଣି, ଇଏ ଗୋଟେ ଅବ୍ୟୟ ପଦ ଅଛି। କ୍ରୁଦ୍ଧସ୍ୟ ଉପାଧ୍ୟାୟ, ଉପାଧ୍ୟାୟ ମାନେ କ'ଣ? ଉପାଧ୍ୟାୟଙ୍କର ବୋଇଲେ ଏଇ ଯେଉଁ ଆମର ଲେକ୍ଚର ବା ଟିଚରଙ୍କର। କେଉଁ ଭଳିଆ ଟିଚର? ରାଗୁଥିବା ଟିଚରଙ୍କର। ମୁଖମ ଦ୍ରଷ୍ଟୁମ, ଦ୍ରଷ୍ଟୁମ ପୁଣି ରହିଲା ଦେଖ, ଦୃଶ୍ଯୁକ୍ତ ତୁମୁନ, ଦେଖିବା ପାଇଁ, ମୁଁ ଏଇ ରାଗି ମାଷ୍ଟରକୁ ଦେଖିବା ପାଇଁ। ନୈବ ସନ୍ଧି ବିଚ୍ଛେଦ, ନୈବ ନ ଯୁକ୍ତ ହେବ ନୈବ, ଇଚ୍ଛାମି ବୋଇଲେ ଇଚ୍ଛା କରୁଛି, ମୁଁ ତାକୁ ମୁହଁ ଦେଖିବାକୁ ଇଚ୍ଛା କରୁ ନାହିଁ। ଏତେ, ଏସ ଏତୌ ଏତେ, ଏଇମାନେ, ନିଷ୍କୁଟବାସିନୀ, ଏଇ ଦେଖ ନିଷ୍କୁଟବାସିନୀ, ମୁଁ ଗୋଟେ ଅଣ୍ଡରଲାଇନ୍ ଦେଲି ହେଲା। ନିଷ୍କୁଟବାସିନୀ ମାନେ, ନିଷ୍କୁଟ ମାନେ ହେଉଛି କରଡ଼, ମାନେ ଧର ଗଛ ଭିତରେ ଗୋଟେ ଖାଲ ଥାଏ ନା, ସେଇଟା କରଡ଼ ବାସିନ, ଅର୍ଥାତ୍ ସେ କରଡ଼ରେ ବାସ କରୁଥିବା। ପ୍ରାଣୀନଃ ବୋଇଲେ ପ୍ରାଣୀ, ପ୍ରାଣୀନୌ ପ୍ରାଣୀନ, ପ୍ରାଣୀ ପ୍ରାଣୀମାନେ, ହେବ ମାନେ ହିଁ, ମମ ବୟସା ମୋର ସାଙ୍ଗ, ସନ୍ତୁ ଇତି ହୁଅନ୍ତୁ ବୋଲି। ମାନେ ସେ ଚାହିଁଲା ଏ ଯେଉଁ ସାଙ୍ଗମାନେ ଆମ ସହିତ ପଢ଼ୁଛନ୍ତି, ସେମାନେ ଖାଲି ସବୁବେଳେ ବହିର ଦାସ, ସେ ଆଉ କିଏ ଯିବ ସେଇ ଟିଚରର, ରାଗି ଟିଚର ମୁହଁ ଦେଖିତେ? କରଡ଼ରେ ବାସ କରୁଥିବା ପକ୍ଷୀମାନଙ୍କ ସହିତ ବା ପ୍ରାଣୀମାନଙ୍କ ସହିତ ମୁଁ ସାଙ୍ଗ ହେବି। ମୁଁ ପୁଣି ପଢ଼ୁଛି ଦେଖ। ଅଥ ସ ପୁଷ୍ପୋଦ୍ୟାନಂ ବ୍ରଜନ୍ତ ମଧୁକରಂ ଦୃଷ୍ଟ୍ୱା ତಂ କ୍ରୀଡ଼ିତୁಂ ଦ୍ୱିତ୍ରିବାରମ୍ ଆହ୍ୱୟତ୍। ତଥାପି ସଃ ମଧୁକର ଅସ୍ୟ ବାଲସ୍ୟ ଆହ୍ୱାନಂ ତିରସ୍କୃତବାନ୍। ତତଃ ଭୂୟ ଭୂୟ ହଠମାଚରତି ବାଲେ ସ ମଧୁକରଃ ଅଗାୟତ୍ ବୟଂ ହି ମଧୁସଂଗ୍ରହ ବ୍ୟଗ୍ରା ଇତି। ତଦା ସ ବାଲଃ ଅଲಂ ଭାଷଣେନ ଅଲಂ ମିଥ୍ୟାଗର୍ବିତେନ କୀଟେନ ଇତି ବିଚିନ୍ତ୍ୟ ଅନ୍ୟତ୍ର ଦତ୍ତଦୃଷ୍ଟି ଚଞ୍ଚୁଆ ତୃଣଶଲାକାଦିକମ୍ ଆଦଦାନମ୍ ଏକಂ ଚଟକମ୍ ଅପଶ୍ୟତ୍। ଅବଦଚ୍ଚ ଅୟି ଚଟକୋପତ ମାନୁଷସ୍ୟ ମମ ମିତ୍ରಂ ଭବିଷ୍ୟସି ଏହି କ୍ରୀଡ଼ାବହ। ଏତତ୍ ଶୁଷ୍କಂ ତୃଣಂ ତ୍ୟଜ ସ୍ୱାଦୁಂ ଭକ୍ଷକବଲାନ୍ ତେ ଦାସ୍ୟାମି ଇତି। ସ ତୁ ମୟା ବଟଦ୍ରୁମସ୍ୟ ଶାଖାୟାಂ ନୀଡ଼ಂ କାର୍ଯ୍ୟମ୍ ଇତ୍ୟୁକ୍ତ୍ୱା ସ୍ୱକର୍ମ ବ୍ୟଗ୍ର ଭବତ୍। ତେବେ ଆମେ ଓଡ଼ିଆ କରିବା। ଅଥ ଏହାପରେ, ସ ସିଏ, ପୁଷ୍ପୋଦ୍ୟାନମ ପୁଷ୍ପୋଦ୍ୟାନକୁ ବା ପୁଷ୍ପ ଉଦ୍ୟାନକୁ ମାନେ ଫ୍ଲାୱାର ଗାର୍ଡେନକୁ, ବ୍ରଜନ୍ତ ଯାଉ ଯାଉ, ମଧୁକରମ ଦୃଷ୍ଟ୍ୱା ମଧୁକରକୁ ଦେଖି, ଦୃଷ୍ଟ୍ୱା ହେଉଛି ଦୃଶ୍ ପ୍ଲସ୍ ତ୍ୱା ଦେଖି, ତଂ ତାକୁ, କ୍ରୀଡ଼ିତୁମ୍, କ୍ରୀଡ଼ ପ୍ଲସ୍ ତୁମୁନ୍, କ୍ରୀଡ଼ିତୁମ୍ ହେବ କ'ଣ? କ୍ରୀଡ଼ ପ୍ଲସ୍ ତୁମୁନ୍, ଖେଳିବା ପାଇଁ, ଦ୍ୱିତ୍ରିବାରମ, ଦୁଇ ମାନେ ଦୁଇ, ତିନି, ତ୍ରିବାରମ ମାନେ ତିନି ଥର, ଦୁଇ ତିନି ଥର, ଆହ୍ୱୟତ ଆହ୍ୱାନ କଲା ବା ଡାକିଲା। ତଥାପି ସନ୍ଧି ବିଚ୍ଛେଦ, ତଥା ପ୍ଲସ୍ ଅପି। ତ ସିଏ ମଧୁକର, ମଧୁକର ଯିଏ ମଧୁ ତିଆରି କରେ, କିଏ ରେ? ମଧୁମକ୍ଷୀ ବା ବି ଯେଉଁଟା କୁହାଯାଏ। ଅସ୍ୟ ବାଲସ୍ୟ ଏହି ବାଳକର, ଆହ୍ୱାନମ ବୋଲେ ଡାକକୁ, ତିରସ୍କୃତବାନ ତିରସ୍କାର କରିଦେଲା, ପଚାରିଲା ନାହିଁ, ତା କଥାକୁ ମାନେ ଖାତିର କଲାନି। ତତ ତାପରେ, ଭୂୟ ଭୂୟ ପୁଣି ପୁଣି ବୋଲେ ଏଗେନ୍ ବାଇ ଏଗେନ୍, ହଟମାଚରତି ସେ ହଟ ଆଚରଣ କଲା, ବାରମ୍ବାର ତାକୁ ଡାକିଲା। ସ ମଧୁକର ନା ବାଳମଛି ଦେଖ ଦ୍ୱିତୀୟା, ବାଳକୁ ବା ସେଇ ପିଲାଟିକୁ, ସ ମଧୁକର ଅଗାୟତ ସେଇ ମଧୁକର ଗାଇଲା। ଅଗାୟତ ପାଷ୍ଟ ଟେନ୍ସ ଅଛି ନା, ଗାଇଲା। ବୟଂ ହି, ଅହମ୍ ମାନେ ମୁଁ, ବୟମ ହେଲା ଆମ୍ଭେମାନେ, ହି ଆମ୍ଭେମାନେ, ହି ମଧୁ ସଂଗ୍ରହ ବ୍ୟଗ୍ରା, ମଧୁ ବୋଇଲେ ମହୁ ସଂଗ୍ରହରେ ବ୍ୟଗ୍ର, ଆମେମାନେ ସବୁବେଳେ ମହୁ ସଂଗ୍ରହରେ ବ୍ୟସ୍ତ। ବ୍ୟଗ୍ର ମାନେ କ'ଣ? ବ୍ୟସ୍ତ। ଏଠି ବହୁ ବଚନ ବ୍ୟଗ୍ରା ଅଛି, ହେଲା। ଇତି ବୋଲି। ତଦା ଅବ୍ୟୟ ଦେଖ ପୁଣି ଦେଲା। ତଦା ମାନେ ସେତିକି ବେଳେ। ତଦା ମାନେ କ'ଣ? ସେତିକି ବେଳେ। ସ ବାଳହ ସେଇ ବାଳକଟି, ଅଳମ, ଅଳମ ଜାଣିଛ, ମନା କରିବା ଅର୍ଥରେ। ଅଳମ ଭାଷଣ ନ, ଆରେ ତୁ ଭାଷଣ ଦେନି, ମନା କଲା, ତୁ ଭାଷଣ ଦେ ନା, ବହୁତ ଭାଷଣ ଦେଉଛୁ। ଅନେନ ମିଥ୍ୟା ଗର୍ବିତେନ, ଏଇ ଯେଉଁ ମିଥ୍ୟାରେ ଗର୍ବିତ ହେଉଥିବା କୀଟ, ତୁ ମୋତେ ଭାଷଣ ଆଉ ଦେନି, ବେଶୀ ଶୁଣାନା, ତୋ କଥା ମୋତେ ଶୁଣିବାକୁ ଇଚ୍ଛା ହେଉନି, ତୁ ଆଉ ବେଶୀ ଫୁଟାଣି ଦେଖାନି, କୁହନ୍ତିନି, ମିଥ୍ୟା ଗର୍ବିତ ଆଉ କରନି। ଇତି ବିଚିନ୍ତ୍ୟ, ବିଚିନ୍ତ୍ୟକୁ ଆମର ପ୍ରକୃତି ପ୍ରତ୍ୟୟ ବି ଉପସର୍ଗ ଚିନ୍ତ ଧାତୁ ଲ୍ୟ ପ୍ରତ୍ୟୟ, ବିଚିନ୍ତ୍ୟ ମାନେ ଚିନ୍ତା କରି। ଅନ୍ୟତ୍ର ମାନେ ଅନ୍ୟ ଜାଗାକୁ, ଦତ୍ତ ଦୃଷ୍ଟି, ଦତ୍ତ ହେଉଛି ଦା ଧାତୁ ପ୍ଲସ୍ ତ ପ୍ରତ୍ୟୟ। ଦତ୍ତ କ'ଣ ହେବ? ଦା ପ୍ଲସ୍ ତ, ଦତ୍ତ। ଦୃଷ୍ଟି ବୋଲେ ଦୃଷ୍ଟି ଦେଲା, ଅନ୍ୟ ଜାଗାକୁ ସିଏ ଦୃଷ୍ଟି ଦେଲା। ଚଞ୍ଚୁଆ, ଅନ୍ୟ ପଟକୁ ଯେତେବେଳେ ଚାହିଁଲା, ଚଞ୍ଚୁଆ ଚଞ୍ଚୁରେ, ଚଞ୍ଚୁ ମାନେ କ'ଣ? ଥଣ୍ଟରେ। ତୃଣ ଶଳାକ ଆଦିକମ୍, ତୃଣ ମାନେ ଘାସ, ଶଳାକ ମାନେ କାଠିକୁଟା ଆଦି ହେଲା। ଆଦିକମ୍ ଆଦଦାନମ୍ ମାନେ କଲେକ୍ସନ୍ କରୁଥିବା ବା ଗ୍ରହଣ କରୁଥିବା। ଏକ ଚଟକମ୍, ଚଟକ ମାନେ ବାଇଚଢ଼େଇ ବା ସ୍ପାରୋ ଯେଉଁଟା କୁହନି, ଘରେ ରହୁ ସବୁ ରୁହନ୍ତି ବାଇଚଢ଼େଇ। ଅପଶ୍ୟତ ଦେଖିଲା, ସେ କ'ଣ କଲା? ଦେଖିଲା ଗୋଟେ ବାଇଚଢ଼େଇ କ'ଣ କରୁଛି? କାଠି କୁଟା, ଶୁଖିଲା କାଠି କୁଟା ପତ୍ର ଏଗୁଡ଼ା ସବୁ କଲେକ୍ସନ୍ କରୁଛି, ଏଇଟା ଦେଖିଲା। ଅବଦତ ଚ, ଚ ମାନେ ଏବଂ, କହିଲା। ଅବଦତ ମାନେ କ'ଣ? କହିଲା। ଓଇ ଚଟକପତ, ଏ ଚଟକପତ, ଏ ବାଇଚଢ଼େଇ, ମାନୁଷସ୍ୟ ମମ ମିତ୍ରಂ ଭବିଷ୍ୟସି, ମୋର ମିତ୍ର ହବ କି? ଭବିଷ୍ୟସି ଭୂ ଧାତୁରେ ଫ୍ୟୁଚର ଟେନ୍ସରେ। ମାନୁଷସ୍ୟ ବୋଲେ ମଣିଷର, ମୋ ଭଳି ମଣିଷର ତୁମେ ସାଙ୍ଗ ହବ କି? ଏହି ବୋଲେ ଆସ, ଏହି ମାନେ କ'ଣ? ଆସ, କ୍ରୀଡ଼ାବ ଖେଳିବା। ଏତତ୍ ଶୁଷ୍କମ ତୃଣମ, ଏହି ଶୁଖିଲା ତୃଣକୁ ବା ଘାସକୁ, ତ୍ୟଜ ମାନେ ଛାଡ଼ିଦିଅ। କହିଲା, ତୁମେ ଏଇ ସବୁ ଶୁଖିଲା କାଠପତ୍ର କାହିଁକି କରୁଛ? ସେଗୁଡ଼ା ଛାଡ଼ିଦିଅ, ଆସ ମୋ ଭଳି ମଣିଷ ସହିତ ଗୋଟେ ସାଙ୍ଗ ହୁଅ, ଖେଳିବା। ତାହେଲେ କ'ଣ ହେବ ନା ସ୍ୱାଦୁନ, ସ୍ୱାଦଯୁକ୍ତ ବା ଟେଷ୍ଟି, ଇଂଲିଶରେ ଆମେ ତାକୁ କହୁଛେ ଟେଷ୍ଟି। ଭକ୍ଷ୍ୟ କବଳାନ, ଭକ୍ଷ୍ୟ ମାନେ କ'ଣ? ଖାଇବା। କବଳାନ ଯେଉଁଟାକି ଉଚିତ ବୋଲେ ଖାଇବା ଉଚିତ, ଇଡେବୁଲ୍। ତେ ଦାସ୍ୟାମି, ତେ ମାନେ ତୁମକୁ, ଦାସ୍ୟାମି ମାନେ ଦେବି, ଇତି ବୋଲି କହିଲା। ତାହେଲେ କ'ଣ କହିଲା? ଆରେ ତୁ ସେ ଶୁଖିଲା କାଠପତ୍ର କାହିଁକି ଉଠଉଛୁ? ସେଗୁଡ଼ା ଛାଡ଼, ଆୟ ମୋ ଭଳି ମଣିଷ ସହିତ ସାଙ୍ଗ, ମୁଁ ତୋତେ ବଢ଼ିଆ ଖାଦ୍ୟ ଖୁଆଇବାକୁ ଦେବି। ସ ତୁ, ସେ, ତୁ ମାନେ ହିଁ, ସେ ହିଁ କ'ଣ କହିଲା ସେଇ ଚଢ଼େଇ? ମୋର ଏହା ବଟଦ୍ରୁମସ୍ୟ, ବଟଦ୍ରୁମ, ଦ୍ରୁମ ମାନେ ବି ଗଛ, ବୃକ୍ଷ, ପାଦପ, ଦ୍ରୁମ ଏଗୁଡ଼ା ସବୁ ଗଛର ପ୍ରତିଶବ୍ଦ ବା ପରିଚୟବାଚୀ। ତାହେଲେ ମୋ ଦ୍ୱାରା ବଟଦ୍ରୁମସ୍ୟ ବୋଲେ ବରଗଛର, ଶାଖାୟାମ ସପ୍ତମୀ ଶାଖାରେ ବା ଡାଳରେ, ନୀଡ଼ମ ମାନେ ନେଷ୍ଟ ବସା, କାର୍ଯ୍ୟମ ବା କରିବା। ଅର୍ଥାତ୍ ମୁଁ ମୋ ଦ୍ୱାରା ବଟ ବା ବରଗଛର ଡାଳରେ ବସା କରିବା, ଅର୍ଥାତ୍ ମାନେ ମୁଁ ବରଗଛ ଡାଳରେ ବସା କରିବି। ଇତ୍ୟୁକ୍ତ୍ୱା, ସନ୍ଧି ବିଚ୍ଛେଦ, ଇତି ପ୍ଲସ୍ ଉକ୍ତ୍ୱା। ଏଇଠି ପିଲାମାନେ ପ୍ରକୃତି ପ୍ରତ୍ୟୟରେ ଉକ୍ତ୍ୱା, ଉକ୍ତବାନ ଏଇଥିରେ ସବୁ ଭୁଲ କରନ୍ତି। ଉକ୍ତ୍ୱାରେ ଧାତୁ ପାଆନ୍ତିନି। ଉକ୍ତ୍ୱା ହେଉଛି ବଚ୍ ଧାତୁ। ବଚ୍ ଧାତୁରେ କ୍ୱାଚ୍ ପ୍ରତ୍ୟୟ, ମାନେ କହି। ସକର୍ମ ବ୍ୟଗ୍ର, ସ୍ୱ ମାନେ ନିଜର, କର୍ମରେ ବ୍ୟଗ୍ର ମାନେ ବ୍ୟସ୍ତ, ଅଭବତ ହେଇଗଲା। ସିଏ ତା କାମରେ ବ୍ୟସ୍ତ ହେଇଗଲା। ନେକ୍ସଟ ପାରାଗ୍ରାଫ ଆରମ୍ଭ କରୁଛି। ତଦା ଖିନ୍ନ ବାଲକଃ ଏତେ ପକ୍ଷିଣ ମନୁଷ୍ୟେଷୁ ନୋପଗଚ୍ଛନ୍ତି ତଦ୍ ଅନ୍ୱେଷୟାମି ଅପରଂ ମାନୁଷୋଚିतं ବିନୋଦୟିତାରम् ଇତି ବିଚିନ୍ତ୍ୟ ପଲାୟମାନಂ କମପି ଶ୍ୱାନम् ଅବଲୋକୟତ୍। ପ୍ରୀତବାଲଃ ତମ୍ ଇତ୍ଥं ସମ୍ବୋଧୟତ୍, ରେ ମାନୁଷାଣାं ମିତ୍ର, ରେ ମାନୁଷାଣାं ମିତ୍ର, କିଂ ପର୍ଯ୍ୟଟସି ଅସ୍ମିନ୍ ନିଦାଘ ଦିବସେ? ଇଦं ପ୍ରଚ୍ଛାୟ ଶୀତଳं ତରୁମୂଲम् ଆଶ୍ରୟସ୍ୱ, ଅହମପି କ୍ରୀଡ଼ା ସହାୟं ତ୍ୱାମେବାନୁରୂପं ପଶ୍ୟାମୀତି। କୁକ୍କୁରः ପ୍ରତ୍ୟବଦତ୍, ୟୋ ମାଂ ପୁତ୍ରପ୍ରୀତ୍ୟା ପୋଷୟତି ସ୍ୱାମୀ ନ ଗୃହେ ତସ୍ୟ ରକ୍ଷନିୟୋଗକରଣାନ୍ନ ମୟା ଦ୍ରଷ୍ଟବ୍ୟମିଷଦପି ଇତି। ତେବେ ୟା ବିଷୟରେ ଆମେ ଟିକିଏ ଆଲୋଚନା କରିବା। ତଦା ମିନ୍ସ ସେତିକି ବେଳେ। କ'ଣ ହେଇଛି ଦେଖ। ସେତିକି ବେଳେ ଖିନ୍ନ ବାଳକ, ମନ ତାର ଖିନ୍ନ, ଭାଙ୍ଗି ଯାଇଛି, ମନ ତାର ଭାଙ୍ଗି ଯାଇଛି, ତା ସହିତ କେହି ସାଙ୍ଗ ହେଲେନି, ତେଣୁ ସେଇ ଖିନ୍ନ ବାଳକ ଏତେ ପକ୍ଷିଣ, ଏହି ପକ୍ଷୀ ଗୁଡ଼ିକ, ମାନୁଷେଷୁ ବୋଇଲେ ମଣିଷମାନଙ୍କ ଠାରେ, ନପଗଚ୍ଛନ୍ତି, ଭାଙ୍ଗିଦିଅ, ନ ପ୍ଲସ୍ ଉପଗଚ୍ଛନ୍ତି, ନ ମାନେ ନୁହଁ ଆଉ ଉପଗଚ୍ଛନ୍ତି ମାନେ ଯାଉଛନ୍ତି, ଅର୍ଥାତ୍ ଯାଉନାହାନ୍ତି, ଯାଉନାହାନ୍ତି, ଅର୍ଥାତ୍ ମଣିଷ ସହିତ ଖେଳିବାକୁ ଯାଉନାହାନ୍ତି। ତତ୍, ତେଣୁ ସେ ଆଉ ତାହେଲେ ବାର୍ଡ଼ କଥା ଭୁଲିଗଲା। ଏବେ ଆନିମଲ୍ କଥା ଦେଖିବା। ତତ୍ ତାହେଲେ ଅନ୍ୱେଷୟାମି, ଅନ୍ୱେଷଣ କରିବି ବା ଖୋଜିବି। ଅନ୍ୱେଷଣ କରିବା ମାନେ କ'ଣ? ଖୋଜିବା। ଅନ୍ୱେଷଣ କରିବି। ଅପରମ ମାନେ ଅନ୍ୟ, ମାନୁଷ୍ୟୋଚିତମ ବୋଇଲେ, ମାନୁଷୋଚିତମ ବୋଇଲେ ମାନୁଷ ପ୍ଲସ୍ ଉଚିତମ, ମଣିଷ ସହିତ ଯେଉଁଟା ଉଚିତ ହେବ, ଠିକ୍ ହେବ। ବିନୋଦୟିତାରମ ବୋଇଲେ ଖେଳିବା ପାଇଁ, ବିନୋଦନ କରିବା ପାଇଁ ବା ମନୋରଞ୍ଜନ କରିବା ପାଇଁ ଯେଉଁଟା ମଣିଷ ସହିତ ଉଚିତ, ତାହାରି ସେଇଭଳିଆ ଜୀବକୁ ଖୋଜିବି। ଇତି ବିଚିନ୍ତ୍ୟ, ବିଚିନ୍ତ୍ୟ ହେଉଛି ବି ଉପସର୍ଗ ଚିନ୍ଥ ଧାତୁ ଲ୍ୟ ପ୍ରତ୍ୟୟ, ଚିନ୍ତା କରି। ପଳାୟମାନ, ପଳେଇ ଯାଉଥିବା ବା ଚାଲି ଯାଉଥିବା। କମପି ଭାଙ୍ଗ, କମ୍ ପ୍ଲସ୍ ଅପି, କୌଣସି ମଧ୍ୟ, ଶ୍ୱାନମ, କୌଣସି ଶ୍ୱାନକୁ ମଧ୍ୟ, ଅବଲୋକୟତ ଦେଖିଲା। ଅବଲୋକନ କରିବା ମାନେ କ'ଣ? ଦେଖିବା। ଅବଲୋକୟତ ଦେଖିଲା। ପ୍ରୀତ ବାଳ, ପ୍ରୀତ ମାନେ ଖୁସି। ବର୍ତ୍ତମାନ ପିଲାଟା ଯେତେବେଳେ ଦେଖିଲା ଗୋଟେ କୁକୁର, ଖୁସି ହେଇଥିବ। ତେଣୁ ପ୍ରୀତ ବାଳ, ସେ ଖୁସି ହେଇଥିବା ବାଳକ, ସନ୍ ମାନେ ବାଳହ ପ୍ରୀତ ସନ୍। ଆକ୍ଚୁଆଲି ଏଇଟା କ'ଣ ହେବ? କର୍ତ୍ତାଟା ଆମର ସବଜେକ୍ଟ ହେବ ବାଳହ, ଆଉ ପ୍ରୀତ ସନ୍ ମାନେ ଖୁସି ହୋଇ। ଏଇ ଯେଉଁ ପ୍ରୀତ ମାରିଲି ଆଉ ସନ୍ ମାରିଲି, ପ୍ରୀତି ହୋଇ ବା ଖୁସି ହୋଇ। ଇତ୍ଥମ ମାନେ ହେଉଛି ଏହିପରି। ମନେ ରଖ, ଇତ୍ଥମ ମାନେ ହେଉଛି ଏହିଭଳିଆ। ସମବୋଧୟତ, ସଂଯୁକ୍ତ ଅବୋଧୟତ ବୋଇଲେ ସମ ଉପସର୍ଗରେ ଅବୋଧୟତ ମାନେ ଅବୋଧନ କଲା, ଡାକିଲା ରେ, ସମ୍ବୋଧନ କଲା। ସମବୋଧୟତ ମାନେ କି? ସଂଯୁକ୍ତ ଅବୋଧୟତ ମାନେ ସମ୍ବୋଧନ କଲା ବା ଡାକିଲା। ରେ ମାନୁଷାଣା ମିତ୍ର, ହେ ମନୁଷ୍ୟର ସାଙ୍ଗ, କିଂ ପର୍ଯ୍ୟଟସି, କ'ଣ ବୁଲୁଛ, ପର୍ଯ୍ୟଟନ କରୁଛ ବା ବୁଲୁଛ, ଅସ୍ମିନ୍ ନିଦାଘ ଦିବସେ। ଅସ୍ମିନ୍ ମାନେ ଏହି, ନିଦାଘ ଦିବସ ମାନେ, ନିଦାଘ ମାନେ କ'ଣ? ଗ୍ରୀଷ୍ମ। ଗ୍ରୀଷ୍ମ ଦିବସରେ ବୋଇଲେ ଗ୍ରୀଷ୍ମ ଦିନରେ ତୁମେ ବୁଲୁଛ। ଇଦମ୍ ବୋଇଲେ ଏହି, ପ୍ରଚ୍ଛାୟ ଶୀତଳ, ଶୀତଳମ ପ୍ରଚ୍ଛାୟ ଅର୍ଥାତ୍ ଶୀତଳ ଛାଇରେ। କେଉଁଠି? ତରୁ ତଳମ, ତରୁ ମାନେ ଗଛ, ତଳମ ମାନେ ତଳକୁ, ତରୁ ତଳମ ମାନେ ଗଛ ତଳକୁ ଆସ ବା ତରୁ ତଳ ମାନେ ଗଛ ତଳକୁ, ଆଶ୍ରୟସ୍ୱ ଆଶ୍ରୟ କର। ଅର୍ଥାତ୍ ତୁମେ କାହିଁକି ଖରାରେ ବୁଲୁଛ? ଆସ, ଏଇ ଗଛ ତଳରେ ସବୁ ସୁନ୍ଦର ଥଣ୍ଡା ଛାଇ, ତା ତଳେ ଆଶ୍ରୟ କର। ଅହମପି, ସନ୍ଧି ବିଚ୍ଛେଦ, ଅହମ ପ୍ଲସ୍ ଅପି, ମୁଁ ମଧ୍ୟ, କ୍ରୀଡ଼ା ସହାୟମ, କ୍ରୀଡ଼ାରେ ସହାୟ କରିବି, ଅର୍ଥାତ୍ ସାଙ୍ଗ ହେବି। ତ୍ୱାମେବାନୁରୂପମ, ତ୍ୱମେବ ଅନୁରୂପମ। ତ୍ୱାମେବ ଭାଙ୍ଗ, ତ୍ୱମ୍ ପ୍ଲସ୍ ଏବ ପ୍ଲସ୍ ଅନୁରୂପ। ତ୍ୱମ୍ ମାନେ ତୁମେ, ଏବ ମାନେ ହିଁ, ଅନୁରୂପମ ମାନେ ତୁମ ଯେଉଁଟା ଦରକାର ସେଇଭଳି। ପଶ୍ୟାମିତି, ପଶ୍ୟାମି ପ୍ଲସ୍ ଇତି, ତୁମେ ହିଁ ମୋର ଏଇ ଖେଳରେ ଅନୁରୂପ ହେବ ବୋଲି ମୁଁ ଭାବୁଛି। କୁକୁର ପ୍ରତ୍ୟବଦତ, କୁକୁର କ'ଣ କଲା? ପ୍ରତିଯୁକ୍ତ ଅବଦତ, ପ୍ରତ୍ୟବଦତ, ପ୍ରତି ଉତ୍ତର ଦେଲା। ଯୋ ମାଂ ଯିଏ ପୁତ୍ର ପ୍ରୀତ୍ୟା ପୋଷୟତି, ଯିଏ ମୋତେ ପୁତ୍ର ପ୍ରୀତ୍ୟା ପୁତ୍ର ଭଳି ପ୍ରୀତି କରି, ଅର୍ଥାତ୍ ପୁତ୍ର ଭଳି ଭଲ ପାଇ, ପୋଷୟତି ବୋଇଲେ ପୋଷଣ ପୋଷୁଛି, ଯ ଯିଏକି, ମାଙ୍ଗ ମୋତେ, ପୁତ୍ର ପ୍ରୀତ୍ୟା ପୁତ୍ର ଭଳି ପ୍ରୀତି କରୁଛି, ଅର୍ଥାତ୍ ଭଲ ପାଇ, ପୋଷୟତି ବୋଲେ ପୋଷୁଛି ବା ପୋଷୁଛି। କୁକୁର ଲୋକ ପୋଷନ୍ତି ନା ନାହିଁ ବା ପୋଷନ୍ତି। ଯିଏ ମୋତେ ପୁତ୍ର ଭଳି କରି ପୋଷିଛି, ସେଇ ସ୍ୱାମୀନ ସ୍ୱାମୀର ଗୃହେ ତସ୍ୟ। ଆଉ ଥରେ କହୁଛି, ଯିଏକି ମୋତେ ପୁତ୍ର ଭଳିଆ ପ୍ରୀତି କରି ଭଲ ପାଇ ପୋଷିଛି, ସ୍ୱାମୀ ବା ମାଲିକ, ସ୍ୱାମୀ ତ ମାନେ ମାଲିକର, ଗୃହେ ବୋଇଲେ ଘରେ, ତସ୍ୟ ତା ଘରେ, ଯେଉଁ ମାଲିକ ମୋତେ ତା ଘରେ ନିଜ ପୁଅ ଭଳିଆ ପୋଷିଛି, ପୁଅ ଭଳିଆ ଭଲ ପାଇକି ପୋଷିଛି। ରକ୍ଷା ନିୟୋଗ କରଣାନ୍ନ, ରକ୍ଷା ନିୟୋଗ ପ୍ଲସ୍ କରଣାତ୍ ନ, ଏଇ କରଣାନ୍ନକୁ ଭାଙ୍ଗିଲେ କି ହେବ? ରକ୍ଷା ନିୟୋଗ କରଣାତ୍ ପ୍ଲସ୍ ନ, ନ ମାନେ ନୁହେଁ, ଆଉ ରକ୍ଷା ନିୟୋଗ କରଣରୁ, ଅର୍ଥାତ୍ ମୋତେ ଘର ଜଗିବା ପାଇଁ ରଖିଛି ନା। ମୟା ଭ୍ରଷ୍ଟବ୍ୟମିଷଦପି, ମୋ ଦ୍ୱାରା, ମୟା ମାନେ ମୋର, ଭ୍ରଷ୍ଟବ୍ୟମ ମିଷଦପି, ଭ୍ରଷ୍ଟବ୍ୟମ ପ୍ଲସ୍ ଈଷତ୍ ପ୍ଲସ୍ ଅପି, ମୋ ଦ୍ୱାରା ଭ୍ରଷ୍ଟବ୍ୟମ ମାନେ ପଥଭ୍ରଷ୍ଟ ହେବା, ଈଷତ୍ ଟିକିଏ ହେଲେ, ଅପି ଟିକିଏ ହେଲେ ବି ମୁଁ ତାର ଭ୍ରଷ୍ଟ ହେବିନି, ତା ଘର ଜଗିବି ଇତି ବୋଲି କହିଲା। ତାପରେ ଆରମ୍ଭ ହେଲା। ତାହେଲେ ସେ କହୁଛି, ମୁଁ ତୋ ସହିତ କାହିଁକି ଖେଳିବି, ଯିଏକି ମୋତେ ପୁତ୍ର ଭଳିଆ ସ୍ନେହ କରି ଯେଉଁ ମାଲିକ ମୋତେ ଘରେ ପୋଷିଛି ଘର ଜଗିବା ପାଇଁ, ମୁଁ କେମିତି ତାକୁ ଛାଡ଼ିଦେବି? ଘରକୁ ମୁଁ ଜଗିବି। ନେକ୍ସଟ, ସର୍ବେ ଏବଂ ନିଷିଦ୍ଧ ସବାଲ ଭଗ୍ନ ମନୋରଥ ସନ୍ କଥମସ୍ମିନ୍ ଜଗତି ପ୍ରତ୍ୟେକಂ ସ୍ୱ ସ୍ୱକାର୍ଯ୍ୟେ ନିମଗ୍ନୋ ଭବତି, ନ କୋପି ଅହମ୍ ଏବ ବୃଥା କାଳକ୍ଷେପಂ ସହତେ, ମମ ଏତେଭ୍ୟ ୟୈ ମେ ତନ୍ଦ୍ରାଲୁତାୟାं କୁତ୍ସା ସମାପାଦିତା। ଅଥ ସ୍ୱଚିନ୍ତୟତ୍ ଅହମପି କରୋମି ଇତି ବିଚାର୍ଯ୍ୟ ତ୍ୱରିତಂ ପାଠଶାଲାम् ଅଗଚ୍ଛତ୍। ତତଃ ପ୍ରଭୃତି ବିଦ୍ୟାବ୍ୟସନୀ ଭୂତ୍ୱା ମହତି ବୈଦୁଷୀଂ ପ୍ରଥାಂ ସମ୍ପଦಂ ନୋ ଅଲଭତ। ତେବେ ଅର୍ଥ କହୁଛି, ସର୍ବେ ଏବଂ, ସର୍ବେ ମାନେ ସମସ୍ତେ, ଏବଂ ମାନେ ଏହିଭଳି, ଏବଂ ମାନେ କ'ଣ? ଏହିଭଳି। ଇଏ ଗୋଟେ ୱାର୍ଡ଼। ନିଷିଦ୍ଧ, ନିଷିଦ୍ଧ କରିବା ବା ମନା କରିବା, ସବାଲ ସେଇ ବାଳକୁ, ଅର୍ଥାତ୍ ସେଇ ପିଲାକୁ ଏମିତି ସମସ୍ତେ ନିଷିଦ୍ଧ କରିବା, ମନା କରିବା ଦ୍ୱାରା ଭଗ୍ନ ମନୋରଥ, ତାର ମନଟା ଭାଙ୍ଗିଗଲା। ମନୋରଥ ମାନେ କ'ଣ? ମନଟା, ତା ମନଟା ଭାଙ୍ଗିଗଲା, ଭାଙ୍ଗିଯାଇ। କଥମସ୍ମିନ୍, ସେ ମନେ ମନେ କହୁଛି, କଥମସ୍ମିନ୍ ଭାଙ୍ଗିଦିଅ, କଥମ ପ୍ଲସ୍ ଅସ୍ମିନ୍, କଥମ ମାନେ କିଭଳି, ଅସ୍ମିନ୍ ଏହି, ଜଗତି ମାନେ ଜଗତରେ ବା ପୃଥିବୀରେ, ପ୍ରତ୍ୟେକମ ଭାଙ୍ଗିଦିଅ, ପ୍ରତି ପ୍ଲସ୍ ଏକମ ପ୍ରତ୍ୟେକ, ଆଉ ଇଂଲିଶରେ ତାର ଅର୍ଥ ହେଉଛି ଇଚ୍। ସ୍ୱ ସ୍ୱ କାର୍ଯ୍ୟେ ନିଜ ନିଜ କାମରେ, ନିମଗ୍ନ ଅର୍ଥାତ୍ ମଗ୍ନ ଅଛନ୍ତି ବା ମଗ୍ନ ଭବତି ବୋଇଲେ ସମସ୍ତେ ଯିଏ ଯାହା କାମରେ ମଗ୍ନ ଅଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ ଅଛି। ନ ମାନେ ନୁହେଁ, କ ଅପି ଭାଙ୍ଗିଦିଅ, କ ଅପି, କରେ ବିସର୍ଗ ପ୍ଲସ୍ ଅପି, କ ଅପି କେହି ମଧ୍ୟ, ଅହମିବ ଭାଙ୍ଗିଦିଅ, ଅହମ ପ୍ଲସ୍ ଇବ, ଅହମ ମାନେ ମୁଁ, ଇବ ମାନେ ଭଳିଆ, ମୋ ଭଳିଆ କେହି ମଧ୍ୟ ମୋ ଭଳିଆ ବୃଥା ବେକାରଟାରେ କାଳକ୍ଷେପಂ କାଳ ନଷ୍ଟ ସହତେ, ଏଠି ଅଛି ନ, କେହି ମଧ୍ୟ ମୋ ଭଳିଆ କାଳ କେହି ନଷ୍ଟ କରୁନାହାନ୍ତି। ନମ ଏତେଭ୍ୟ ନମସ୍କାର ଏଇମାନଙ୍କୁ। ଏଇଠି ଏତେଭ୍ୟ ଚତୁର୍ଥୀ ବିଭକ୍ତି, ନମ ଶବ୍ଦରେ ଚତୁର୍ଥୀ ବିଭକ୍ତି। ନମ ଶବ୍ଦରେ ଯାହାକୁ ନମସ୍କାର କରାଯାଏ ତା ପାଖରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଇମାନଙ୍କୁ ନମସ୍କାର, କାହାକୁ ନମସ୍କାର? ଏଇମାନଙ୍କୁ। ତେଣୁ ୟା ପାଖରେ ହେଲା ଚତୁର୍ଥୀ। ତାହେଲେ କେଉଁମାନଙ୍କୁ ନମସ୍କାର? ଯିଏ ଯେଉଁମାନେ, ମେ ବୋଇଲେ ମୋର, ତନ୍ଦ୍ରାଳୁତାୟା ଅଳସୁଆ ଗୁଣର, କୁତ୍ସା, କୁତ୍ସା ମାନେ ଘୃଣା, ସମାପାଦିତା ଯିଏ ମୋତେ ଏଇ ଅଳସୁଆ ଗୁଣକୁ ଘୃଣା ଆଜି ସମ୍ପାଦନ କରିଛନ୍ତି ବା କରି ଜଣେଇ ଦେଇଛନ୍ତି ବା ମୋ ମନରେ ଯେଉଁ ଘୃଣା ଆସିଛି ଏଇ ଅଳସୁଆ ଗୁଣକୁ ଦେଖିକି ବା ଯାହାଠୁ ମୁଁ ଶିଖିଲି ଯେ ଆଜିଠୁ ଅଳସୁଆ ଗୁଣକୁ ଘୃଣା କରିବା ଉଚିତ। ଅଥ ଏହାପରେ, ଅଥ ଏହାପରେ, ସ୍ୱଚିନ୍ତୟତ ଭାଙ୍ଗିଦିଅ, ସ୍ୱ ପ୍ଲସ୍ ଅଚିନ୍ତୟତ, ସ୍ୱଟା ହେବ ଦନ୍ତସ୍ୱରେ ବ ଠିକ୍ ହେବ, ଆଉ ଅକାରଟା ଏପଟକୁ ପଳେଇବ। ସ୍ୱ ଅଚିନ୍ତୟତ, ସେ ଚିନ୍ତା କଲା। ଅହମପି, ପୁଣି ସନ୍ଧି ଦେଖ, କେତେ ସନ୍ଧି ଅଛି ଏଠି। ଅହମପି ଭାଙ୍ଗିଦିଅ, ଅହମ ପ୍ଲସ୍ ଅପି। ଅହମ ମାନେ ମୁଁ, ଅପି ମାନେ ମଧ୍ୟ, କରମି କରିବି, ଇତି ବୋଲି, ବିଚାର୍ଯ୍ୟ ବିଚାର କରି, ବି ଉପସର୍ଗ ଚର ଧାତୁ ଲ୍ୟ ପ୍ରତ୍ୟୟ, ବିଚାର କରି, ତ୍ୱରିତ ମାନେ ତ୍ୱରଣ ସହିତ ବା ଶୀଘ୍ରତା ସହିତ ବା ଖୁବ୍ ଶୀଘ୍ର, ପାଠଶାଳାମ ପାଠଶାଳାକୁ ବା ସ୍କୁଲକୁ, ଅଗଚ୍ଛତ ଗଲା। ତାହେଲେ ସେ ପାଠଶାଳାକୁ ଗଲା। ତତଃ ତାପରେ, ପ୍ରଭୃତି, ତତଃ ପ୍ରଭୃତି ମାନେ ସେଇ ତାହା ପରଠାରୁ, ସିଏ, ବିଦ୍ୟାବ୍ୟସନୀ ବୋଲେ ବିଦ୍ୟାରେ ଲାଗିଗଲା, ବିଦ୍ୟାବ୍ୟସନୀ ଭୂତ୍ୱା ବିଦ୍ୟାରେ ମନ ଲଗେଇ, ମହତି ବୋଲେ ମହାନ ବିରାଟ, ବିଦୁଷୀ ବୋଲେ ଜ୍ଞାନୀ। ବିଦୁଷୀ ମାନେ କ'ଣ? ଜ୍ଞାନୀ। ପ୍ରଥାମ ସମ୍ପଦ ଅର୍ଥାତ୍ ସେ ଜ୍ଞାନୀ ପ୍ରଥାକୁ ବା ଫେମସ୍, ପ୍ରଥା ମାନେ ଜ୍ଞାନୀ ହୋଇ, ପ୍ରଥାମ ସମ୍ପଦମ ବୋଲେ ଫେମସ୍ ସମ୍ପଦ ବା ପ୍ରସିଦ୍ଧ ହେବାର, ଚ ମାନେ ଏବଂ, ଅଲଭତ ଅର୍ଥାତ୍ ପ୍ରସିଦ୍ଧ ଲାଭ କଲା। ଇଏ ହେଉଛି ସମ୍ପୂର୍ଣ୍ଣ ବିଷୟ। ଏ ବିଷୟଟି ପଢ଼ିଦେଲି। ୟା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ସେୟାର କରିବ। Many many thanks to all. ଆଉ ମୁଁ ଚାହୁଁଛି ସମସ୍ତେ ଏହାକୁ ସେୟାର କର, ଅନ୍ୟ ସାଙ୍ଗମାନେ ପାଆନ୍ତୁ। Thank you very much.